ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆମ ସଂସ୍କୃତି ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସୁ ଦେଖମା ହେୟାର କେୟାର। ତ ମୋର୍ ବିଫୋର୍ ହେୟାର ଦେଖୁନ୍, କେତେ ହେୟାର ଲେନ୍ଥ ଥିଲା ଯେ, ଆଉ ତାର୍ ପରେ ଦେଖମା ଆଫ୍ଟର ହେୟାର। ତ ଏଇଟା ଦେଖୁନ୍, ମୁଇଁ ବଡ଼ ସ୍ପୁନ୍ରେ ମେଥି 2 ଚାମଚ ନେଇଯାଇଛେଁ, ଟିକେ ଭାଜି ଦେଇକିରି ପାଣିରେ ବତରେଇ ଦେଲି 7-8 ଘଣ୍ଟା। ଆଉ ଏଇଟା ଦେଖୁନ୍, କଦଳୀ ଥିଲା, କଦଳୀରେ ମାନେ ମହୁକେ ମିକ୍ସ କରିକିରି ପେଷ୍ଟ ବନେଇଦେମା। ସେଥିରେ ଗ୍ଲିସେରିନ୍ ଦେଇଦେମା। ଯଦି ଯାହାର ପାଖେ ଗ୍ଲିସେରିନ୍ ନାଇଁନ, ଯେନ୍ସି ବି ହେୟାର ଅଏଲ୍ ଦେଇଦେବେ। ଏଇଟା ଦେଖୁନ୍, ଦହି ବି 2 ଚାମଚ ଦେଇ ଦେଇଛେଁ। ବେଲେ ଆଗ ମେଥିକେ ପେଷ୍ଟ କରିଦେମା, ତାରପରେ କଦଳୀ, ମହୁ ଆଉ ଦହି ଆଉ ଗ୍ଲିସେରିନ୍। ଗ୍ଲିସେରିନ୍ ନାଇଁ ହେଲେ ଯେନ୍ସି ବି ନଡ଼ିଆ ତେଲ ହଉ କି ଯେନ୍ସି ବି ଯେନ୍ ତେଲ ଆପଣମାନେ ୟୁଜ୍ କରୁଛନ୍, ସେଟାକେ ସବୁ ପେଷ୍ଟ କରିଦେମା। ଆଉ ଏଇଟା ଦେଖୁନ୍, ବାଲ୍ରେ ଲଗେଇଦେମା, ପୁରା ହେୟାର ରୁଟ୍ରୁ ପୁରା ତାର ଲେନ୍ଥ ତକ୍ ସବୁଆଡ଼େ ପୁରା ଭଲ ଭାବେ ଲଗେଇଦେମା। ଆଉ ମ୍ୟାକ୍ସିମମ୍ 1 ଆୱାର ରଖ୍ମା, ମିନିମମ୍ 45 ମିନିଟ୍ସ। ତାପରେ ନର୍ମାଲ୍ ଯେନ୍ତା ସାମ୍ପୁରେ ମୁଡ଼ ଧୋଇବାର କଥା ଧୋଇଦେମା। ବୋଲେ ଇଟା ଲଗାବାର୍ ଦ୍ୱାରା ନା ପୁରା ବାଲ୍ଟା ବହୁତ ବଢ଼ିଆ ସ୍ମୁଥ୍ ରହିସି, ହେଲ୍ଦି ରହିସି, ଆଉ ମାନେ ହେୟାରଟା ଲଙ୍ଗ୍ ବି ହେସି। ତ ବହୁତ ବଢ଼ିଆ ଲାଗ୍ସି। ତାପରେ ଧୋଇ ଧୁଆ ଦେଲି, ଦେଖିବେ ବାଲ୍ଟା କେତେ ବଢ଼ିଆ ଲାଗ୍ବା ଯେ। ଆଉ ମୋର୍ ବାଲ୍ଟା ଆକ୍ଚୁଆଲି ମାନେ ଲମ୍ବା ବି ହଉଛେ, ମୁଇଁ ନିଜେ ବି ଜାନିପାରୁଛେଁ। ତ ଭିଡ଼ିଓଟା ଆଜି ଲାଗି ଏତ୍କି ହେ। ଯଦି ଭଲ ଲାଗିଛେ, ଜରୁର ଲାଇକ୍ଟେ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ଜରୁର ଆପଣମାନେ ଆପ୍ଲାଏ କରବେ। ଫିର୍ ଦେଖା ହେମା ନୂଆ ଭିଡ଼ିଓରେ। ନମସ୍କାର।